High friends, ଜୟ Jagannath. ଲୋକଙ୍କର ସମସ୍ତଙ୍କୁ ଆଜି ନୂଆ ବ୍ଲଗ୍କୁ ଚାଲନ୍ତୁ, ଆଜିର blog ଆମେ start କରିବା। ବର୍ତ୍ତମାନ ମୁଁ ଯାଉଛି ଆମ ଗାଁ ପାଖରେ ଥିବା ଛୋଟ ନଈ ପାଖକୁ, କାରଣ ଆଜି ନଈରେ ଜାଲ ଦିଆଯାଇଛି। ସବୁଠାରୁ ନଈରେ ଥିବା ବଡ଼ ବଡ଼ ମାଛ, ବାଳିଆ, ଶେଉଳ ସେସବୁ ଧରାଯିବ, କାରଣ ନଈରେ ବର୍ତ୍ତମାନ ପାଣି କମି ଯାଇଛି। ସେଥିପାଇଁ ଆମ ଗାଁ ଲୋକମାନେ ସମସ୍ତେ ଯାଇଛନ୍ତି ନଈରେ ମାଛ ଧରିବା ପାଇଁ। ଆଜି ନୂଆ ପ୍ରୋସେସରେ ମାଛ ଧରା ହେଉଛି, ସେଥିପାଇଁ ମୁଁ ଯାଉଛି ଦେଖିବା ପାଇଁ। ଚାଲନ୍ତୁ, video last ଯାଏ ରୁହନ୍ତୁ ଏବଂ ଭିଡ଼ିଓକୁ ଖୁବ୍ ମଜାମସ୍ତି ସହ enjoy କରନ୍ତୁ। ଚାଲନ୍ତୁ, video start କରିବା। ଦେଖିପାରୁଥିବେ ଆମ ଗାଁ ବିଲ, ଏତେ ବଡ଼ ବିଲଟା। ମୁଁ ଯାଉଛି, ସେଇ ବଣ ଦେଖାଯାଉଛି, ସେ ବଣ ପାଖକୁ ଯିବି ବର୍ତ୍ତମାନ ମୁଁ। ଏଠାରେ ମାଛ ଧରାଯିବ। ଚାଲନ୍ତୁ ଦେଖିବା ଆଜି ନଈରେ କ'ଣ କ'ଣ ବଡ଼ ବଡ଼ ମାଛ ପଡ଼ୁଛି।
ମାଛ ଫାଳେ ଦୁଶୁଛି।
ଉପରେ ଦେଇକି ଚଢ଼ି ଚାଲ।
ମାଛ ଦୁଶୁଛି ଫାଳେ।
ମାଛ
ଦେଖ ଦେଖ, ପୁରା ପାହାଡ଼ି ପାଖରେ ଚାଲିଆ। ଧର ଧର ଧର। ନା ନା, ମାଛ ବଡ଼ ମାଛ, ମାଛ ବଡ଼ ମାଛ ପୁରା।
Gopal ପଛକୁ।
Finally friends, ସେମାନେ ବହୁତ ଦୂରକୁ ଗଲେ ମାଛ ଧରିବା ପାଇଁ। ମୁଁ ଘରକୁ ପଳେଇ ଆସିଲି, କାରଣ ସେମାନେ ଆହୁରି ଦୂରକୁ ଯିବେ ମାଛ ଧରିବା ପାଇଁ। ସେଥିପାଇଁ ମୁଁ ଘରକୁ ପଳେଇ ଆସିଲି। ଚାଲନ୍ତୁ, ଆଜିର blog ଆମେ ଏଇଠି and କଲୁ। ପୁଣି ଦେଖା ହେବ ଆପଣମାନଙ୍କ ସହ ଆଉ ଗୋଟେ next ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ଜୟ Jagannath.